ଅସଲି ବୋତଲରେ ନକଲି ମଦ, ଆଉ ସେ ମଦର ପରିମାଣ ଦେଖି ଅବକାରୀ ବିଭାଗ ପୁରା ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ରାଜ୍ୟରେ ନକଲି ମଦ ମୃତ୍ୟୁ ଘଟଣା ବୃଦ୍ଧିକୁ ଦୃଷ୍ଟିରେ ରଖି ଆକ୍ସନ ମୋଡ୍ରେ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଟିମ୍। ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଜବତ କରିଛି ଟିମ୍। ଖୁଣ୍ଟା ଅବକାରୀ ବିଭାଗ ଏବଂ ବାରିପଦା ଅବକାରୀ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରିଛି ଖୁଣ୍ଟା ଥାନା କୁସୁମଘାଟି ଅଞ୍ଚଳରେ। କୁସୁମଘାଟି ଗ୍ରାମରେ ଜଙ୍ଗଲ ଭିତରେ ଏକ ଚାଳ ଘର ଭିତରେ ଚାଲିଥିଲା ନକଲି ମଦ ପ୍ୟାକିଂ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୁକ୍ତମାନେ।
ଘରୁ ଫାର୍ମରୁ ମିଳିଛି। ମୁଁ ଏମାନଙ୍କୁ ପଇସା ଦେଇଥିଲି, ସେମାନେ ନେଇକି ବନଉଥିଲେ। ମୁଁ ତାଙ୍କୁ ବନେଇବା ଭିତରେ ବି ଦିନେ ବି ଦେଖିନି। ମୁଁ ବିକେ ବି ନା, ସେମାନେ ବିକନ୍ତି। ଥରେ ହିଁ ଆଣିଥିଲି। ମୁଁ ଜାଣିନି ବାବଦରେ। ମୁଁ ନା ବନା ଦେଖିଛି ନା କିଛି। ମୁଁ ତାଙ୍କୁ ପଚାରନ୍ତୁ, ମୁଁ ଦିନେ ବି ବନା ପାଖରେ ବି ନଥିଲି, ମୁଁ ଜାଣିବି ନାହିଁ। ତାକୁ ପଇସା ଦେଇଥିଲି, ସେମାନେ ଆଣିଥିଲେ।
15 ଦିନ ଖଣ୍ଡେ ହେଲା ତାଙ୍କ ଲୋକ ଆସିକିନା ଆମେ ଖାଲି ବୋତଲ 20 ଆଣି ଦେଉଥିଲେ, ସେମାନେ ବନେଇ ଦେଉଥିଲେ ସବୁ। ସେ ବାହାରୁ ବିହାରୀ ଆସୁଥିଲେ। ଦରମା ନୁହେଁ, ସେମାନେ ଆମକୁ କମିଶନ ଦିଅନ୍ତି। ଆମ ଏପଟେ ଯେତେବେଳେ କାଉଣ୍ଟର ବନ୍ଦ ହେଲା, ସେମାନେ ଆସି ତିଆରି କରିଦିଅନ୍ତି, ବେପାରୀକୁ ବି ଦେଖେଇ ଦେଇଥିଲେ, ଆମେ ସେଇଠାରୁ ପଇସା ପାଉଥିଲେ।
ଅବକାରୀ ବିଭାଗ ଚଢ଼ାଉ କରି ନକଲି ବିଦେଶୀ ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଅବକାରୀ ବିଭାଗ 68 ଲିଟର 250 ମିଲିଲିଟର ବିଦେଶୀ ମଦ ଜବତ କରିଛି। ଏହା ସହିତ ପ୍ୟାକିଂ ହୋଇଥିବା ନକଲି ମଦ ସହିତ ଖାଲି ବୋତଲ, ସ୍ପିରିଟ୍, ରଙ୍ଗ, ଠିପି, ମଦ ବୋତଲ, ଲେବଲ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ନୂଆଗାଁ ଗ୍ରାମର ସଞ୍ଜୟ କୁମାର ବେହେରା, କୁସୁମଘାଟି ଗ୍ରାମର ହରିଶ୍ଚନ୍ଦ୍ର ବେହେରା ଓ ଆକାଶ ମହାନ୍ତ। ଏହି ଅଭିଯୁକ୍ତମାନେ 15 ଦିନ ହେବ ଏହି ନକଲି ମଦ ତିଆରି କରୁଥିବା ବେଳେ ବେଙ୍ଗଲ ଅଞ୍ଚଳରୁ ଆସି କିଛି ଯୁବକ ମଦ ପ୍ରସ୍ତୁତ କରିବା ସହିତ ବାହାର ଅଞ୍ଚଳ ସହିତ ବାହାର ଜିଲ୍ଲାକୁ ମଧ୍ୟ ଏହା ଚାଲାଣ ହେଉଥିଲା। ସ୍ପିରିଟ୍ରେ ରଙ୍ଗ ମିଶାଇ ମଦ ପ୍ରସ୍ତୁତ କରିବା ପରେ ପୁରୁଣା ବୋତଲରେ ପୂରାଇ ତାହା ଉପରେ ଠିପି ଏବଂ ଲେବଲ ମାରି ତାହାକୁ ଗ୍ରାମାଞ୍ଚଳ ଏବଂ ସ୍ଥାନୀୟ ଦୋକାନଗୁଡ଼ିକୁ ପ୍ରଦାନ କରୁଥିଲେ।
ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଥିଲୁ। ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ ମଧ୍ୟ ଥିଲା। ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ମୁତାବକ ଗୋଟେ ଭୋରୁ ଅଚାନକ ଗୋଟେ ଚଢ଼ଉ କରୁଥିଲେ। ମୋର ଉଦଳା ଷ୍ଟାଫ, ଖୁଣ୍ଟା OIC, ଆମର ବେତନଟୀ OIC ସମସ୍ତଙ୍କୁ ନେଇକି ଆମେ ଗୋଟେ ଟିମ୍ ଗଠନ କରି 3ଟି ଗାଡ଼ିରେ ଆମେ ଯାଇଥିଲୁ କୁସୁମଘାଟି ପାଖରେ। ସେଠି ମାନେ ତିଆରି କରୁଥିଲେ ମଦ। ଆଉ ସେ ତାପରୁ ମଦ ଠିପି, ଏ ଯେଉଁ କର୍କ ଇଏ ହେଲେ ସମସ୍ତ ପ୍ରକାର ସରଞ୍ଜାମ ସବୁ ମିଳିଲା ଏବଂ ସେଇ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଗିରଫ କରିଛୁ।
କପ୍ତିପଦାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.